ଓଡ଼ିଶାରେ ମୋଦିଙ୍କ ରୋଡ୍ ଶୋ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟ ରାଜଧାନୀରେ ବିଜେପିର ଶକ୍ତି ପ୍ରଦର୍ଶନ। ରାଜ୍ୟ ବିଜେପି ଭୁବନେଶ୍ୱର ଏହି ହାଇ ପ୍ରୋଫାଇଲ୍ ଭିଆଇପି ରୁଟ୍ କାହିଁକି ବାଛିଲା? ଅପରାଜିତାଙ୍କ ପାଇଁ ମୋଦି ଯଦି ରୋଡ୍ ଶୋ କରୁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ଜାଣିସାରିଛନ୍ତି କି ଭୁବନେଶ୍ୱର ପୂର୍ବଥର ଭଳି କାମ ଦେଉନାହିଁ ମୋଦି ଲହର? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ରୋଡ୍ ଶୋ ପୂର୍ବରୁ ଆସନ୍ତୁ କରିବା ରୋଡ୍ ଶୋ ଖବରର ମକ୍ ଡ୍ରିଲ୍। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଆସନ୍ତାକାଲି ମାନେ 10 ଶୁକ୍ରବାରରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ। ସନ୍ଧ୍ୟା 6ଟାରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ନରେନ୍ଦ୍ର ମୋଦି। 6 କିଲୋମିଟର ବିଶିଷ୍ଟ ମୋଦିଙ୍କ ରୋଡ୍ ଶୋରେ ଜନତାଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛି ଭାରତୀୟ ଜନତା ପାର୍ଟି। ମୋଦିଙ୍କ ସହରେ ସାମିଲ ହେବେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ଓଡ଼ିଶାରେ ନିର୍ବାଚନୀ ହାୱା, ସରକାର ଗଠନ କରିବା ଲାଗି ଅଣ୍ଟା ଭିଡ଼ିଛି ରାଜ୍ୟ ବିଜେପି। ସେଇଥିପାଇଁ କେନ୍ଦ୍ରୀୟ ବିଜେପି ନେତା କରୁଛନ୍ତି ଓଡ଼ିଶାକୁ ଘନ ଘନ ଗସ୍ତ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିବାକୁ ଯାଉଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ରହିଛି କାର୍ଯ୍ୟକ୍ରମ। ରାଜଧାନୀରେ ରୋଡ୍ ଶୋ କରି ନିଜର ଅସ୍ତିତ୍ୱ ଜାହିର କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ମୋଦିଙ୍କ ଏହି କାର୍ଯ୍ୟକ୍ରମ ରାଜ୍ୟ ବିଜେପି ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇବ, ଏଥିରେ ସନ୍ଦେହ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ କ'ଣ ବାର୍ତ୍ତା ଦେଉଛି? ରାଜ୍ୟ ବିଜେପି ଭୁବନେଶ୍ୱରରେ ରୋଡ୍ ଶୋ କରିବାକୁ କାହିଁକି ଚାହିଁଲା? ଯେଉଁଠି ବିଜେପିର ସାଂସଦ ଅଛନ୍ତି, ପୁଣି ଥରେ ଅପରାଜିତାର ନାରା ଦେଉଛନ୍ତି, ଜିତିବା ତାଲିକାରେ ଯାହାକୁ ପ୍ରଥମେ ରଖିଛି ସେହି ପ୍ରାର୍ଥୀଙ୍କ ପାଇଁ ମୋଦିଙ୍କ ରୋଡ୍ ଶୋର ଆବଶ୍ୟକତା କ'ଣ ରହିଛି? ଆଉ ଦଳ ଯେଉଁ ରୁଟ୍ ପ୍ଲାନ୍ କରିଛି, ତାହା ହେଉଛି ଭୁବନେଶ୍ୱର ଭିଆଇପି ଏରିଆ। ସେଠି ଭୋଟର ସଂଖ୍ୟା କମ୍, ଦୋକାନ ବଜାର ଅଧିକା ରହିଛି। ଯଦି ମେନ୍ ରୋଡ୍ ଶୋ କରିବେ, ତାହେଲେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଯିବେ, ସେଠି ତ ଭୋଟର ନାହାନ୍ତି, ତାହେଲେ ଏ ରୋଡ୍ ଶୋ କ'ଣ ପାଇଁ? ଆଉ ଅନ୍ୟ ଦିଗ ହେଲା, ରାଜ୍ୟ ଓ କେନ୍ଦ୍ର ବିଜେପି ଭିତରେ ଆଶଙ୍କା ଅଛି ଯେ ତାଙ୍କ ହାତରୁ ବିଜେପି ସାଂସଦ ଆସନ ଯାଇପାରେ, ଅପରାଜିତା ପରାଜିତ ହୋଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି ବୋଧେ ବିଜେପି ଏ ରୋଡ୍ ଶୋ କରି ରାଜ୍ୟରେ ଭ୍ରମ ସୃଷ୍ଟି କରିବାକୁ ଯାଉଛି। ରାଜ୍ୟ ବିଜେପିର ଆଗଧାଡ଼ିର ନେତା ଅପରାଜିତାଙ୍କ ଆସନ କ'ଣ ଟଳମଳ କି, ଯେଉଁ କାରଣ ପାଇଁ ମୋଦିଙ୍କୁ ପ୍ରଚାର କରିବାକୁ ପଡ଼ିଲା, ରୋଡ୍ ଶୋ କରିବାକୁ ପଡ଼ିଲା? ତାହେଲେ ବିଜେପି ଜାଣିସାରିଛି ଯେ ବିଜେଡ଼ିର ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପଲ୍ଲା ଭାରି ରହିଛି। ହେଲେ ମୋଦିଙ୍କ ରୋଡ୍ ଶୋରେ ଯେ ବିଜେଡ଼ିର ଭୋଟ ପ୍ରତିଶତ କାଟିବ, ତାହା କାହିଁ ମନେ ହେଉନାହିଁ। ହୁଏତ ରାଜ୍ୟ ବିଜେପି ଯଦି ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଛାଡ଼ି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅନ୍ୟ କେଉଁ ସ୍ଥାନରେ କରିଥାନ୍ତେ, ତାହେଲେ ମନ୍ମଥଙ୍କ ପାଇଁ ଅଡ଼ୁଆ ହୋଇଥାନ୍ତା ଆଉ ଅପରାଜିତାଙ୍କ ପାଇଁ ସହଜ ହୋଇଥାନ୍ତା। ହେଲେ ଯେଉଁ ରୁଟ୍ ବିଜେପି ପ୍ଲାନ୍ କରିଛି, ଲାଗୁନାହିଁ ଯେ ତା ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଗୋଟାଇବ, ବିଜେଡ଼ିକୁ ଅକଳରେ ପକାଇବ। ଚକାଚକ ଲାଇଟ୍ରେ ଭିନ୍ନ ଢାଣିରେ ଭୁବନେଶ୍ୱର ରାଜରାସ୍ତାରେ ମୋଦି ହାତ ହଲାଇବା ଛଡ଼ା ଆଉ କିଛି ନୁହେଁ। ଯଦି ଅପରାଜିତାଙ୍କ ପାଇଁ ମୋଦି ରୋଡ୍ ଶୋ କରିବେ, ତାହେଲେ ଅନ୍ୟ ସାଂସଦଙ୍କ ପାଇଁ କାହିଁକି ନୁହେଁ? ପ୍ରଶ୍ନ ଉଠିବ ଯେ ଓଡ଼ିଶାରେ 21 ସାଂସଦ, ସମସ୍ତଙ୍କ ପାଇଁ କ'ଣ ରୋଡ୍ ଶୋ ପ୍ରଚାର ସମ୍ଭବ କି? ମାନି ନିଆଯାଉ ସମ୍ଭବ ନୁହେଁ। ଯଦି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀଙ୍କ ପାଇଁ ମୋଦି ନିଜେ ଆସି ପ୍ରଚାର କରୁଛନ୍ତି, ତାହେଲେ ସେ ଜାଣିଛନ୍ତି ଯେ ଭୁବନେଶ୍ୱରରେ ତାଙ୍କର ଦବଦବା ଓ ପୂର୍ବ ନିର୍ବାଚନ ଭଳି ମୋଦି ଲହର ନାହିଁ। ଆମେ ଚଳିତ ନିର୍ବାଚନରେ ଦେଖିଛେ, ଯେଉଁ ଦକ୍ଷିଣ ଭାରତରେ ବିଜେପିର ଅସ୍ତିତ୍ୱ ନାହିଁ, ସେଇଠି ମୋଦି ଏକାଧିକ ରୋଡ୍ ଶୋ କରି ଗୋଟିଏ ଦୁଇଟି ସାଂସଦ ସିଟ୍ ହାତେଇବା ପାଇଁ ସଂଘର୍ଷ କରୁଛନ୍ତି। ତାହେଲେ ମାନି ନେବାକୁ ପଡ଼ିବ କି ମନ୍ମଥଙ୍କ ଆଗରେ ଅପରାଜିତାଙ୍କ ବିଜୟ ଏତେ ସହଜ ନୁହେଁ। ଯଦି ଦୁର୍ଭାଗ୍ୟବଶତଃ ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ପରାଜିତ ହୁଅନ୍ତି, ତାହେଲେ ଏହା ବିଜେପିକୁ ତ ଶକ୍ତ ଝଟକା ଲାଗିବ। ଏହା ସହ ମୋଦିଙ୍କ ଇମେଜ୍ ଭୁବନେଶ୍ୱରରେ ଡାଉନ୍ ହେବ ନାହିଁ କି? କାରଣ ଏସବୁ ଖବର ଏବେ ବିଜେଡ଼ି ନଜରରେ। ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜେଡ଼ି ନେତା କହିବେ ଯେ ମୋଦି ଆସିଲେ, ହେଲେ ଜିତାଇ ପାରିଲା ନାହିଁ, ଯାହା ରାଜ୍ୟ ବିଜେପି ଉପରେ ପ୍ରହାର ସଦୃଶ। ସେପଟେ ବିଜେପି ଅପରାଜିତାକୁ ହରାଇବାକୁ ଚାହୁଁନାହିଁ, ଯାହା ମନ୍ମଥଙ୍କ ପାଇଁ ଅଡ଼ୁଆ ହୋଇପାରେ। ଯଦିଓ ବିଜେପି କ୍ୟାମ୍ପରୁ ପୁଣି ଥରେ ଅପରାଜିତା ନାରା ଆସୁଛି, ହେଲେ ଏହାରି ଭିତରେ ଅନେକ ଅସନ୍ତୁଷ୍ଟ ଗୋଷ୍ଠୀ ବି ତିଆରି ହୋଇସାରିଛନ୍ତି, ଯାହା ତାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।